ନମସ୍କାର, ଜୟ ଜଗନ୍ନାଥ। ସୁଚିଶ୍ରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ମାଛ ବେସର। ତା ପାଇଁ ଦେଖନ୍ତୁ ସାମଗ୍ରୀ କ'ଣ କ'ଣ ଦରକାର। ମାଛ ଭାଜିକି ରଖିଛି, ଆଳୁ ଭାଜିକି ରଖିଛି, ଅଳ୍ପ ଫୁଟଣ, ହଳଦୀ ଗୁଣ୍ଡ, ଲୁଣ, ଅଳ୍ପ ଲଙ୍କା ଗୁଣ୍ଡ, ମସଲା ପାଇଁକା ସୋରିଷ, ଅଳ୍ପ ପିଆଜ, ରସୁଣ, ଟମାଟୋ ଆଉ କିଛି ଭୃସଙ୍ଗ ପତ୍ର। ଚାଲନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। କଡ଼େଇ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ବର୍ତ୍ତମାନ ଗରମ ହେଇଗଲା। ତେଲ 2 ଚାମଚ ନେଇଯିବା। ତେଲ ଗରମ ହେଇସାରିଲାଣି। ହାଫ୍ ଚାମଚ ଫୁଟଣ ପକାଇଦେବା। ଗୋଟେ ଛୋଟ ପିଆଜ କାଟିକି ରଖିଛି, ପକାଇଦେବା ତାପରେ। ତାକୁ ଟିକେ ଚଲେଇ ନେବା। ବର୍ତ୍ତମାନ ପିଆଜର କଲର୍ ଚେଞ୍ଜ ହେଇଗଲାଣି, ଭୃସଙ୍ଗ ପତ୍ର ପକାଇଦେବା। ତାପରେ ଟମାଟୋ ପକାଇଦେବା। ଏବେ ଟମାଟୋ ହେଇ ଆସିଲାଣି, ମସଲା ପକାଇଦେବା। ମସଲାରେ ପିଆଜ, ରସୁଣ, ସୋରିଷ ବଟା ହେଇଛି। ଅଳ୍ପ କଷିବେ ମସଲାକୁ, ନହେଲେ ପିତା ଲାଗିବ। ମସଲା କଲର୍ ଚେଞ୍ଜ ହେଇ ଆସିଲାଣି। ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କାଗୁଣ୍ଡ ଦେଇଦେବେ। ମସଲାକୁ ବେଶୀ କଷିବେନି, ପିତା ଲାଗିବ ସୋରିଷ ମସଲା। 1-2 ମିନିଟ୍ ପାଇଁକା ଟିକେ ଏପଟ ସେପଟ କରିକି ଟିକେ ଛାଡ଼ିଦେବେ। 2 ମିନିଟ୍ କଷିଲା ପରେ ଅଳ୍ପ ପାଣି ଦେବେ। ପାଣି ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଫୁଟି ଆସିଲାଣି। ଭଜା ହୋଇଥିବା ଆଳୁ ତା ଦେହରେ ପକାଇଦେବା। ଟିକେ ଏପଟ ସେପଟ କରିଦେବା। ଆଳୁ ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା। ସିମ୍ କରିକି 1 ମିନିଟ୍ ପାଇଁକା ଘୋଡ଼େଇ ଦେବେ। ବର୍ତ୍ତମାନ ଫୁଟିଗଲାଣି। ମାଛ ସେଥିରେ ଛାଡ଼ିଦେବା। ଦେଖନ୍ତୁ, ମାଛ ଫୁଟି ଆସିଲାଣି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ଫୁଟିକି ବର୍ତ୍ତମାନ ହେଇଗଲାଣି ମାଛ ବେସର। ଆପଣଙ୍କ ପାଖରେ ଧନିଆ ପତ୍ର ଥିବ ଯଦି ପକାଇବେ, ମୋ ପାଖରେ ତ ନାହିଁ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମାଛ ବେସର।